ଓଡିଶା ପର୍ବର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଛି ନବଚେତନା ଓଡ଼ିଶା ଓ ଭାଷା ଓଡ଼ିଶା ଉପରେ ଆଲୋଚନା ଚକ୍ର। ଲକ୍ଷ୍ନୌ ଏନ୍ବିଆର୍ଆଇ ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ସାସାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ IAS Doctor Ishita Tripathi Ganguly, IAS Meera Mohanty, Smritiranjan Biswal, Ramya Ranjan Patel ପ୍ରମୁଖ ଯୋଗ ଦେଇଥିଲେ। ନବଚେତନା ଓଡ଼ିଶା ପାଇଁ ଆମକୁ ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ଆମ ପାଖରେ ଏହାକୁ ନେଇ ଅନେକ ଉଦାହରଣ ରହିଛି। ଆମ ମାଟି ଉର୍ବର ମାଟି। ଓଡ଼ିଶାରେ ଉପକୂଳଠୁ ନେଇ ବିଭିନ୍ନ ପ୍ରକାର କଥା ରହିଛି। ସବୁ ପ୍ରକାର ଜଳବାୟୁ ଓଡ଼ିଶାରେ ଅଛି। ଏହାକୁ ଭଲ ଭାବରେ ବ୍ୟବହାର କରାଗଲେ ଆମେ ଆମର ଆବଶ୍ୟକତା ପୂରଣ କରିପାରିବା ବୋଲି କହିଛନ୍ତି doctor Ajit Kumar.
All these systems, the new innovations will come only when you integrate your knowledge and skills. And Odisha, I think the future is very bright. The new leadership is coming up, like our education minister, sir. ତାଙ୍କ ଇନ୍ସପିରେସନ୍ ଅଛି। ତାଙ୍କ ଭଳିଆ ଲିଡର ଯଦି ରହିବେ, ଡେଫିନେଟଲି ବହୁତ କିଛି ଏଇଗୁଡ଼ା ସବୁ ଜିନିଷ ବି ଯେଉଁ ହେଉଛି ତାଙ୍କ ଲିଡରସିପ୍ରେ ହେଉଛି। Good leaders of Odisha, then definitely Odisha will come a long way.
ମାନେ ଇଣ୍ଡିଆରେ ଦେଖାଗଲେ ଆମର ଲୋକମାନେ ଅଛନ୍ତି ୟୁଏସ୍ରେ ଯେଉଁମାନେ ପୁରା ଇନୋଭେସନ୍ସ କରୁଛନ୍ତି, ବଟ୍ ଏଠି ଇଣ୍ଡିଆରେ କେହି କିଛି କରୁନାହାନ୍ତି। This is a concern for me, I would say, କାହିଁକି ବାକି ସବୁ କଣ୍ଟ୍ରିଜ୍ ମାନେ ବହୁତ ବଢ଼ିଆ କି କରିସାରିଲେଣି। Their models and AI and achievements are just too much. ଆମମାନଙ୍କୁ ସେଇଟା ଉପରେ ଫୋକସ୍ କରିବା କଥା, ଆଉ ସେଇଟା ଉପରେ ହିଁ ମୁଁ ଏଠି କହିଲି, ଆଉ ସେଇଟା ହିଁ ମୋର ପ୍ରାୟୋରିଟି ଏବେ।
ସେହିପରି ଆଇଏଏସ୍ ଡକ୍ଟର ଇଶିତା ତ୍ରିପାଠୀ ଗାଙ୍ଗୁଲି କହିଥିଲେ, ବିକଶିତ ଓଡ଼ିଶା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଅନେକ କଥା ଅଛି ଯାହା କରାଯାଇପାରିବ। ଛେନାପୋଡ଼ କ୍ଲଷ୍ଟର ହେବା ଉଚିତ। ଓଡ଼ିଶାର ଗ୍ରାମ୍ୟ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ନେଇ ଯୋଜନା କରିବାକୁ ସେ ଉଲ୍ଲେଖ କରିଥିଲେ।
Lot of clusters in Odisha. Why not have a Chhena Podo cluster? Eighth, policy interventions always work best when forward, when extended as a package.
ବିଶେଷ କରି ଓଡ଼ିଶା ପର୍ବ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଧର୍ମ, ତାକୁ ନେଇକି ବିଭିନ୍ନ ଭାବରେ ଯେଉଁ ବିଦ୍ୱାନମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ଖୁବ୍ ଉଚ୍ଚକୋଟୀର ଆଲୋଚନା ହେଉଛି, ଅନେକ କିଛି ଜାଣିବାକୁ ମିଳୁଛି।
ଏନ୍ସିଇଆରଟିର ପ୍ରଫେସର ଡକ୍ଟର ରାମାନୁଜନ ମେଘନାଥଙ୍କ ନେତୃତ୍ୱରେ ଭାଷା ଓଡ଼ିଶାକୁ ନେଇ ହୋଇଥିବା ଆଲୋଚନା ଚକ୍ରରେ ଲେଖକ ଡକ୍ଟର ଅରବିନ୍ଦ ରାୟ ଏବଂ ଡକ୍ଟର ବସନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଲୋକେ ଏକମତ ହେବା ପାଇଁ ଗୋଟିଏ ଶବ୍ଦକୋଷର ନିହାତି ଆବଶ୍ୟକତା ଥିବା କହିଥିଲେ ଲେଖକ ଅରବିନ୍ଦ ରାୟ।
ଆମ ପ୍ରାଚୀନ ଗ୍ରନ୍ଥ 2500 ବର୍ଷରୁ ଗୋଟେ ପ୍ରାଚୀନ ଭାଷା ଆମେ, କିନ୍ତୁ ଆମ ଜୀବନଧାରାରେ ଆମେ ଧୀରେ ଧୀରେ ଓଡ଼ିଆ ଶବ୍ଦକୁ ଦୂରେଇ ଦେଉଛୁ। ତେଣୁ ପ୍ରଥମେ ଯେଉଁ ନୂଆ ଚାଟ୍ ଜିପିଟି ଆସିଲାଣି, ନୂଆ ଯେଉଁ ଏଆଇ ଆସିଲାଣି, ତା ଦେହରେ ଆମକୁ ଓଡ଼ିଆ ଭାଷାକୁ ଧୀରେ ଧୀରେ ଆମକୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଶବ୍ଦକୁ ତା ସହିତ ନେଇ ପହଞ୍ଚାଇବାକୁ ପଡ଼ିବ।
କୁନି କୁନି ପିଲାମାନେ ପ୍ରତିଭା ଉତ୍ସବରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ନୂଆଦିଲ୍ଲୀରୁ ଅବିନାଶ ଦାସ, ଇତିଶ୍ରୀ ପୁରୋହିତଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।